Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି 11:30 ପାଖାପାଖି। ତ ଦେଖିପାରୁଥିବେ କେତେ ଜୋରରେ ଖରା ମାରୁଛି। ଆଉ କାଲି ହେଉଛି ଆମର ପଣା ସଂକ୍ରାନ୍ତି, ଆଉ ସେଥିପାଇଁ ଆମେ ଯାଉଛୁ ବହୁତ ମାର୍କେଟିଂ ମାନେ ପାଇଁ। ଇଏ ଦେଖିପାରୁଥିବେ, ସ୍ୱାଧୀନ ସହିତ ଆଜି ଯାଉଛି। ଆଉ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି। ଖରା ତ ପୁରା ବହୁତ ଜୋରରେ ମାରୁଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି କ'ଣ କେମିତି କ'ଣ ଦିନଟା କଟୁଛି, ପୁରା ଯୋଡ଼ି ମାନେ ରହିଥାନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଲୋକ ଦେଖନ୍ତୁ, ପୁରା ବହୁତ ସୁନସାନ ଟିକେ ରହୁଛି, କାହିଁକିନା ଖରା ବହୁତ ଜୋରରେ ମାରୁଛି ନା। ଆଉ ବହୁତରେ ଦେଖାଉଛି ଆପଣଙ୍କୁ କେତେ ପାଣି ରହିଛି। ପାଣି ଦେଖନ୍ତୁ, ବିଶେଷ କିଛି ନାହିଁ, ଗୋଟେ ଦୁଇଟା ଧାର ମାନେ ଯାଉଛି। ବହୁତ ସେପଟ ସାଇଡ଼୍ ଟିକେ ପାଣି ଯାଉଛି, ଆଉ ଆମ ସାଇଡ଼୍ ଯେଉଁ ମାନେ ଆମ ଯେଉଁ ଖଣ୍ଡି ସାଇଡ଼୍ରେ ସେପଟେ ଟିକେ ପାଣି କମ୍ ଯାଉଛି। ଆଉ ମଝିରେ ପୁରା ବାଲିଟା ପଡ଼ିଛି। ଆଉ ଏମିତି କିଛି ଗାଡ଼ି ମଟର ଯାଉଛି ପୁରା, ମାନେ ବିଶେଷ କିଛି ଗାଡ଼ି ମଟର ବି ଯାଉନି ଖରା ଯୋଗୁଁ। କ'ଣ କରିବୁ, ଘରେ ଟିକେ ସେମିତି କାମ ଥିଲା, ତ ସେଥିପାଇଁ ଏବେ ବାହାରିକି ଯାଉଛୁ ମାର୍କେଟ। ମାନେ ମେରୁ ପାଇଁ ପଣା ହେବ ନା କାଲି, ଠାକୁର ବି ଆସିବେ ଗାଁକୁ, ତ ସେଥିପାଇଁ ଯାଉଛୁ। ଶୋଷ କଲା ତ ଏଠି ସାମ୍ନାରେ ଗୋଟେ ଅଛି, ପାଣି ଦେଉଛନ୍ତି, ଥଣ୍ଡା ପାଣି। ଚାଲନ୍ତୁ ଯିବା ସେଠୁ ପିଇବା। ଆଉ ଚାଲ। ପାଣି ପାଣି ଧୁଆ ହେଇଛି ଏଇଟା। ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ମାର୍କେଟ ପୁରା ବହୁତ ଗହଳି ରହିଛି, ଯେଉଁଥିରେ କି ବର୍ତ୍ତମାନ ଆମେ ପୁରା ବାଇକ୍ ପୁରା ଏଠି ପୁରା ପାର୍କିଂରେ ରଖିବାକୁ ପଡ଼ିଲା। ବହୁତ ଗହଳି ପୁରା। ଚାଲନ୍ତୁ ଦେଖେଇବି କେତେ କେମିତି କ'ଣ ଗହଳି ରହିଛି। ଲିଷ୍ଟ ଆଣିକି ଦେଖିପାରୁଥିବେ, ପୁରା ରସ୍ ରହିଛି। ଏଇଟା ରହିଲା ମାର୍କେଟଟା। ତରଭୁଜ ଏଇଟା 50, ରେଟ୍ ବଢ଼ିଯାଇଛି, ବହୁତ ରେଟ୍ ଅଛି। ବେଶ ଭିଡ଼। ଏଇଟା ସବୁ ପନିପରିବା ମାର୍କେଟଟା, ଉପରେ ବି ବିକ୍ରି ହୁଏ ପରା।
2.5 କେଜି 10 ଟଙ୍କା।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ପୁରା ଗହଳି ପୁରା ଅଛି। ଆଳୁ କେତେ? 20। ଆଳୁ ଏ ସାଇଜ୍ର ଆଳୁ କେତେ? ଭଲ ଭଲ। ପିଆଜ କେତେ ଅଛି? ପିଆଜ 25।
ପୁରା ଆଜି ପୁରା ମାର୍କେଟ ପୁରା ଫୁଲ୍ ଗହଳି। ଆଉ ତା ଭିତରେ ହେଇଗଲା ଆମର ପୁରା। ଏଇଟା ଗୋଟେ ତରଭୁଜ ଗୋଟେ ବ୍ୟାଗ୍ ଅଛି, ଦେଖାଉଛି। ଏଇଟା ଦେଖନ୍ତୁ ତରଭୁଜ, ଏଇଟା ଗୋଟେ ବ୍ୟାଗ୍। ଆଉ ଏଇଟା ଖାଲି ପନିପରିବା ଖାଲି ଆସୁଛି ଏତିକି, ପୁରା ଫୁଲ୍ ବ୍ୟାଗ୍। ଆଉ ବହୁତ ବି ରେଟ୍ ବି ଅଛି। ଏବେ ଯାଉଛି, ଆହୁରି ସାମାନ କିଣିବାର ଅଛି, ତ ସେଥିପାଇଁ ଯାଉଛୁ ବାଇକ୍ ପାଖକୁ, ସେଠି ଧରିକି ଯିବୁ। ଚାଲ। ଫ୍ରେଣ୍ଡସ୍, ବହୁତ ଜୋରରେ ପୁରା ଖରା ମାରୁଛି। ଆଉ ଆମେ ବର୍ତ୍ତମାନ ଆମ ଗାଁ ପାଖାପାଖି ମାନେ ଗୋଟେ ଆମ୍ବ ତୋଟାରେ ସେଇଠି ଟିକେ ମାନେ ରହିଛୁ, ତାପରେ ଘରକୁ ଯିବୁ। ଆଉ ଦେଖିପାରୁଥିବେ ପୁରା ଦୁଇଟା ବ୍ୟାଗ୍ ଫୁଲ୍ ହେଇକି ତଥାପି ଆହୁରି ଇଆଡ଼େ ଏପଟ ସାଇଡ଼କୁ ରହିଛି। ପୁରା ହାଟ ପୁରା ଫୁଲ୍ ହେଇଯାଇଛି। ଦୁଇଟା ବ୍ୟାଗ୍ ମାନେ ଘରୁ ଜାଣିକି ଧରିକି ଆସିଥିଲି, ଆଉ ତଥାପି ସେଇଟା ଫୁଲ୍ ଯଦି ହେଇକି ମାନେ ପୁରା ରହିଛି। ଆଉ ଚାଲନ୍ତୁ ଯିବା, ବହୁତ ଜୋରରେ ପୁରା ଗରମ ବି ପୁରା ଲାଗୁଛି। ଘରକୁ ଗଲେ ଗାଧେଇଲେ ଯାଇନା।
ନାଇଁ।
ରେଡ଼ି। ଗୁଆଁର। ଅଦା। ହଉ ଆସେ।
ଅଛି। ଛୋଟିଆଟା। ଇଟା କାଟା ଗୋ?
ମାଖନ।
ଏଇଟା ମାଖନ ଭଲ କରିଛୁ ଆଣିଦେବୁ ନା ଶୁଖା ଲଙ୍କା। ସବୁ ପଡ଼ିଗଲା।
ଏକ, ଦୁଇ, ତିନି, ଚାରିଟା ବୋତଲ।
ଏଇଟା ଅନିଲର।
ଏଇଟା ଗୋଟେ।
ମେହେନ୍ଦି ମାଖନଟା ଟୁଣ୍ଡା ବଢ଼ିଆ ହେଇଛି।
10 ଟଙ୍କା ହେଲା।